ତୋତେ ଧର୍ମ ସହିବନି କହୁଛୁ କୋଳି ଭିଡିଓ ଦେ ଦେ ଲୋ। ବିଦ୍ୟାଦାନ ଦେ ମତେ, ସେ ନାଲିଆଟା ଦେ।
ଗୋଟେ ଖା।
ମତେ ଆଖୁ ବାଇରେ ବସିଲା ଭଳିଆ ଲାଗୁଛି। ଦେ ଦେ, ଆଉ ଗୋଟେ ଦେ।
ନେ ସେତିକି।
ଗୋଟିଏ ଆଣିଛି। ହେଇ
ସେତିକି।
ହେଇ, ମୋର ସେତକ ହବୁ। ମୁନା, କି ଅନ୍ୟାୟ କରୁଛୁ ତୁ? କଣ କି ଏତେ ଅନ୍ୟାୟ କରୁଛୁ? ମୁନା ମତେ ଦଉନି। ତୁ ଯା କହିଲି ଏତେ। ଆଉ ଜଣେ ହେଲେ ମତେ ଗୋଟେ କୋଳି କୋଳି ଦେବେ। ଆମେ ବାଡ଼ିଆ ପିଟା, ଇଆଡ଼େ କୋଳି ଖାଇବ। ଥାଉ, ମୁଁ ଯିବିନି। ହଁ, ଯିବେ ଯିବେ, ଏତିକି କୋଳି ଅଛି, ମତେ ଦିଅ। ହୁଁ, ଦଉନୁ ମତେ। ଏ ହେ, କଣ ହଉଛନ୍ତି? ମରିଗଲେ ମରିଗଲେ। ନା ନା, ତ ଧର୍ମ ସହିବନି, ଛାଡ଼ିକି ଯାନି। ଏ ଟୁଟୁ ହେଲା, ଏ ଟୁଟୁ ଖାଇଲା ଖାଇଲା ଖାଇଲା। ଏ ଟୁଟୁ, ଏ ଟୁଟୁ। ନା ନା, ମୁଁ ଗଲେ ଏଇନା ଟୁଟୁ ପଳେଇବ। ଖାଇଗଲା ତାକୁ। ଟୁଟୁ, ଧ ଧ ଧ ଧ ତାକୁ। କିଏ ଶୋଧିଲା? ଆମ ଟୁଟୁ ନା ହେଇଗଲା। ପଳା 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 ପଳା।
ମାମା ଯାଇନି ସମସ୍ତେ।
କୁଆ ମାନେ ବିଲ ମଝିରେ ଯାଇ ମଝି ବିଲରୁ ଯାଇ କୋଳି ନେଇକି ଆସିଲୁ। ଆଜି ପୁରା ଗାଁ ଡେଇଁଗଲା, ଆଉ ଗୋଟେ ଗାଁକୁ ପଳେଇ ଆସିଛି କୋଳି ପାଇଁ। ଯା ହଉ କି ଆଗ ମାରିଛି। ପଛରେ ପିଲାଟା ନେଇକି ଯାଉଛି ଆମକୁ କୋଳି ପାଇଁକା। ହେଇ ଦବ ପାରିକି କହିଛି ଜରିଏ ଦେବି ତତେ, ନଡବୁ ଖାଇଯିବି।
ଲୁଣ ପାଣି।
କି କୁଲୁ କୁଲୁ ହଉଛି ଛୁଆଟା, ଖାଲି କୋଳି ଖାଇବ ବୋଲି।
ଏଠିକି ଯାଇକି କଟକ।
ଏ କେତେ ବଡ ବେଲ ଗଛ।
ଭୁବନେଶ୍ୱର ଯାଇଥିଲେ।
କି ଗପ ଚାଲିଛି ପିଲାଟାର। କୋଳି ଗଛରେ କୋଳି ସରିଗଲା ତମ ପାଇଁକା। ଏ ଛୁଆ ସବୁ ଖେଳୁଛନ୍ତି କ୍ରିକେଟ। ନଗି ନେଇକି ଆସ, ନଗି ନ ଆଜି ରୂପାଲି ଚଢିଥିଲା ପରା।
ପାଗଳଟା ନା କଣ? ଭାଙ୍ଗିଯିବ। ଚଢି ପାରିବ?
ହଁ।
ନା, ଇଏ ପୁରା ହିରୋ। ମାଗିକି ଖାଇଯାଉଛି। ମଦୁନୁ।
ତମ ଧର୍ମ ହେବନି, ମତେ ଦଉନ।
ହୁଁ, ଧରମ।
ଚଢରେ ହେଇ ଗଛରେ ଦିଟା।
ଗଲା ଗଲାଣି।
ହେଇ ଆଲୋ ହେଇ।
Thank you.
ଏଇଟା।
ହେ, ମାଗି ଯାଉଛି ଖାଇବା କଥା।
ମାଗି ଦେଇଛି ଖାଇବା କଥା।
ଲୁଣିଆ ଲୁଣିଆ ଗଲେ କହୁଛୁ।
ଏମିତି କରିବୁ, ଖାଇବୁ, ସୁନ୍ଦର ଲାଗିବ, ନେଇଯିବୁ। ଆମର ସମସ୍ତେ।
ଏ କେଡ ବଡ କେଡ ବଡ ଗୋଟେ ଠେଙ୍ଗା ଧରିକି ସେ ଆଇଲେ ହିରି ଗଛରୁ କୋଳି ପାରିବ। କେଡ ବଡ ନାଣ୍ଡ। ଇଏ ଆସିଲେ ମ୍ୟାଡାମ, ମ୍ୟାଡାମ ଆସିଗଲେ, ଖାଇଗଲେ। କଣ ହଉଛି? ହଉରେ, ମୋ ପାଇଁକା ଦିଅ ଗୋଟେ। ହଁ, ଧର ଗୋଟେ ରଖିଥା। ହୁଁ। ହରେ ମୁନା, ତୁ କୋଉ କୂଳକୁ ନୁହଁ, ଦେଖ ସେ କଣ ହେଇକି କୋଳି ଗୁରା ପାରିଗଲେ, ଭାଙ୍ଗିଦେଲେ, ଗଛକୁ ଭାଙ୍ଗିଦେଲେ। ଆଲୋ, କୋଳି କଣ ସରିଗଲା ନା କଣ? ଆମେ ଘରେ ଶୋଇଥିଲୁ। ତମେ ଟିକେ ଗଛରେ ଚଢିଯାଅ, ଆମେ ଖାଇବୁ କୋଳି, ତମେ ଗଛରେ ଚଢ। କହିଲା ଟିଣି ତ ନା। ହେ ମା ଲୋ, କଣ କେ ବୋଲୋ, କଣ ହୁଏ ତୁ? ଏଇ ଗୋଟେ ପଟେ ମୁଁ ଗୋଟେ ନେଇଯାଏ।
ବିଶ୍ୱାସ କର।
ସେ ମତେ
ମେନ୍ କଥା ହେଲା ଗୋଟେଇବାକୁ ବଢିଆ ଲାଗେ।
ଭାଇ, ପେଲା ପେଲି ହେଇଯାଉଛନ୍ତି କଣ? ଇଏ ସମୟ ଅଧିକ ପେଲିକି ଗୋଟଉଛି।
ମତେ ଗୋଟେଇବାକୁ ବଢିଆ ଲାଗୁଛି।
ପଇଲେ ପା ସେଇ ବା।
କାଚ ପଇସା ଖାଲି ଜାନି।
ସେଇ କଥା, ବିଚାର ଛୁଆଟାକୁ ଦୋହଲେଇ ଦୋହଲେଇ। ଖାଲି ପତ୍ର ଝଡୁଛି।
ତମେ ବି ପଳେଇଲ, ଖାଉନ? ଏଇ ହଉ, ନେଇକି ରଖିଲେ ଏତେ ଆଚାର କଲେଣି ସମସ୍ତେ।
ଆମ ସାହି ପିଲା ଖାଉନାହାନ୍ତି, ଖାଉନାହାନ୍ତି।
ମୁଁ ଗୋଟେ ଖାଇବା ନାହିଁ।
ଇଏ ପିଲାଟା ବେଶୀ। ହେ କି କୋଳି! ହେ, ସିଏ ବି କାନ୍ଦିଲେ, ତାକୁ ଦିଟା ଦିଅ। ହଁ, ରଖ ରଖ। ଯେତିକି ଗୋଟଉଛି ସେ ସେତିକି ଖାଉଛି। ସେ ଗଛରୁ ସବୁ ଇଏ କରିଦେଲେ। କଣ ହଉଛନ୍ତି ମାନେ କୋଳି ଗୋଟେ ବୋଲି କୋଳି ଯେତିକି ନେଇ ପତ୍ର ସେତିକି ବାହାରୁଛି ଏଥିରୁ। ସୁନ୍ଦର କୁକୁରଟା ହେଇଛି ରେ ଏଇଟା।
ଯାଉନୁ ଭଲ ଖେଳିବ। ଏଇ ଏଠିକି ଆସ।
ହେ, ସେତିକି ଥାଉ, ତମେ ସବୁ ଖାଇଦବ ନା କଣ? ଚାଲ ଯିବା।
ଆରେ ତୁ କୋଉଠି ଏତେ ଲୋଭ। ଖାଇବୁ ମିଶିକି ସବୁ।
ହଁ, ତମକୁ ପାଇବ ନା।
କଣ କରି ଖାଇକି ଏତେ ଦିଦି ପାଇଁ ଗୋଟେ ହେଇଛି ରେ।
ହଁ, ପୁଳେ ଗୋଟି।
ଯାହାହେଲେ ମୋ ଛୁଆ ନା ଗୋଟେ କଣ୍ଢେଇକି ତାରି ଜାଗାରୁ।
କମ୍ପ୍ଲେନ ଚାଲିଛି।
କେମିତି ନେବୁ ତା ଜାଗାରେ?
ଚାଲେ ଚାଲେ।
ଆଉ ରଖିବେନି ମାନେ। ଦେଖନ୍ତୁ, ପିଲାଟା ଗୋଟେଇ ଗାଟେଇ ଭିଡି ଓଟାରି ଏତକ କୋଳି ନେଇକି ଯାଇଛି।
ମୋ କୋଳି।
କିନ୍ତୁ ମୋ କୋଳି ଦେଖିଲେ ହସିବେ। ମୋର ଏତିକି ସେଇ ତ ବେଶୀ ମୋଠୁ ଭିଡିକି ସବୁ ନେଇଯାଇଛି।
ଆରେ ମୁଁ ତୋଠୁ ଜମା ନେଇନି, କହିଦେଲି।
ତୁ ନେଇଛୁ, ନେଇଛୁ ତୁ।
ଆସେ ଆଡେ ଶୁଣୁ।
ହଁ, ଏ ଲୋକଟାକୁ ଏମିତି ଗାଡ଼ି ଚଲାଉଛି କିଏ ସେ?
ଲୋକଟା ନୁହଁ, ପିଲାଟେ।
ହଁ, ସେ ପୁଅଟେ ଗାଡ଼ି ଚଲାଉଛି, ଉଡ଼ିଲା ପରେ ଏରୋପ୍ଲେନ୍ ଚଲେଇବ। କଣ ହଉଛି ସିଏ? ମଦଉନରେ।
ନେ।
ତୁ କଣ ଖାଇବୁ? କୋଳି ଖାଉ।
ତୁ ଆଉ ଖାନା।
ମୋର ପାଟି ହିଁ ନାହିଁ, ଖାଇବି କଣ?
ମେଡିସିନ ଖାଉଛୁ, କୋଳି କଣ ଖାଇବୁ?
ହବ, ତୁ ଏଇଠି ଜାଣିଛୁ, ତୁ ଡାଇଲଗଟା ମାରି ମୁଁ ଜାଣିଥିଲି।
ନେ ରେ, ଏଇଟା ନେ, ଏଇଟା ନେ। ଏଇ ତିନିଟା ଚାରିଟା ଧୋଇକି ଆଣ, ସମସ୍ତେ ଖାଇବା।
ସେ ପିଲାଟାକୁ କାଇଁ ଛାଡ଼ିବୁ? ଆଉ ଗୋଟେ ଦେ।
ଦଉଛି। ନେ ତ ଟିକେ।
ପେଲି ଦେଇଛି, ଦି ଜଣଙ୍କୁ ପେଲିକି ପକେଇ ଦେଇଛି କୋଳି ଖାଇବ ବୋଲି। ଏଇ ସିଏ ନା, ସିଏ ପୁରା ଏମିତି ଧରିକି ଏମିତି ନଗି ଭିଲେ, ଇଏ ଖାଲି ମାଛ ଗୋଟେଇଲା ଭଳିଆ ଗୋଟେଇ ପକେଇଲେ। ମାନେ ଏଇଆ ଲୋଭି ଗୋଟାଏ ଯାଉଛି। ଦେଖନ୍ତୁ, ପୁରା ଏତେ କୋଳି ନେଇକି ଆସିଛୁ ଯେ ଏବେ ୟାକୁ ଧୋଇକି ଲୁଣ ପାଣି ପକେଇ 2-3 ଦିନ ତାକୁ ଶୁଖେଇ ଦେଲା ପରେ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଆମର ଆସିଯାଇଛି ଗରମ ଗରମ ବରା ଖାଇବା। ଏଇଠି ଆମର କ୍ରିକେଟ ଦେଖା ଚାଲିଛି। ଗୋଡ଼ କାଟୁଛୁ।
ଆମ ଅଦା ପଡିଛି।
ମନରେ ବଡ଼ା ବଡ଼ା ନରମ ନୁହଁ, ଭଲ ଲାଗୁଛି ବରା। ମାନେ ଗରମ ଗରମ ବରା ଖାଇକି ଆସି ମୋ ମାମା ମୋତେ କାମରେ ଲଗେଇଦେଲା। ସବୁ ବାପା ଯାଇଥିଲେ ତ ସବୁ ଆଣିଛନ୍ତି ପରିବା ହେରିକା, ଦେଶୀ ଆଳୁ, ମାନେ କେତେ ସାରା ପରିବା ଆସିଛି। ତା ଛଡ଼ା ବି ଯାହା ଗ୍ରୋସରୀ ଜିନିଷ ନଥିଲା ସେଗୁଡ଼ା ବି ସେ ଆସିଛି ହେରି। ଅଟା, ତେଲ, ଡାଲି, ସୁଜି, ଚିନି ଏଗୁଡ଼ା ସବୁ ଆସିଛି। ଏସବୁ କଢ଼ାକଢ଼ି କରୁଛି ବସିକିନା। ଦେଶୀ ଆଳୁ, ଦେଶୀ ଆଳୁ ପିଠଉ ଦେଇ ଭାଜିବ, ପୁରା ଟେଷ୍ଟି। ବାଇଗଣ, ଗାଜର, ଏଇ ବାଇଗଣ ଦେହରେ ଗାଜର ଥୋଇ ଦଉଛି। ହଁ।
ଆଉ ଗୋଟେ ବାଇଗଣ ଅଛି ତା ଦେହରେ।
ହଁ, ଅଛି। ଅଦା ଆଉ ଏକୁ କୋଉଠି ଥୋଇବି?
ସେଟା ଅଲଗା।
ଢାଳି ଦେବିନି ସମ୍ପୂର୍ଣ୍ଣ?
ଟମାଟୋ ନାହିଁ ତ?
ନା, ଆଳୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଏ ବୋଉଲୋ, କେତେ ଓଜନ ହେଇଛି ଟେକି ପାରୁନି ବୋଉଲୋ।
ପରିବା ଷ୍ଟାଣ୍ଡଟା ଆଇଲୁନୁ।
ହଁ। ହାଟ ହାଟ, ମୁଁ କରିଛି ହାଟ, କିଏ ପରିବା ନେବ ଆସ। ଅଦା ଗୁଡ଼ା ଫାଷ୍ଟ ସାଇଡ୍ କରିଦେ। ଏଇ ଅଦାର ଗୋଟେ ସ୍ମେଲ ଆସେ। ପରିବା ଭିତରେ ଯେତେ ଜିନିଷ ସବୁ ଅଦାର ସ୍ମେଲ ଆସେ। କୋବି, ଏ କୋବି ଗୁଡ଼ା ଆଣୁଛୁ ନା, ଏବେ ରେଟ୍ ପୁରା କମ୍ ବା କୋବି ଗୁଡ଼ାକର ଦିଟା। ମାନେ ମୋର ଏବେ ସବୁ ପରିବା ପତ୍ର ଥୁଆ ହେଇଗଲା। ବୋଲ, ଏସବୁ ଥୁଆ ହେଇଗଲା। ଆଉ ଏଇ ସୁନ୍ଦର ଜିନିଷଟା ଆମ ମାମାଲି ପାଇଁ ଆସୁଛି। ତତେ କେମିତି ଲାଗୁଛି ଜିନିଷଟା? ହଁ, ମୁହଁରେ କହ, ଆକ୍ସନ କରି କହ ଦେଖାଉଛୁ। ଏଇଠୁ ଯଦି ଗୋଟେ ଖାଇଦେବୁ, ମୁଁ ତତେ 5 ଟଙ୍କା ଦେବି।
ସୋ ବ୍ୟୁଟିଫୁଲ।
ସତ। ଆମ ଏତକ ଆମ ଗାଈକି ଦେଇକି ଆସିବି। ଏ ସାରୁ ଦିଟା ଆଜି ଥୋଇଦେଲି ହେଲା।
କୁଣ୍ଡିଆ ସାରୁ।
କୁଣ୍ଡିଆ ସାରୁ। ମୋ ମାମା କେମିତି ଜାଣିଲା ସେଟା କୁଣ୍ଡିଆ ସାରୁ ବୋଲି? ହଁ, ମୋ ମାମା କେମିତି? ମୋର ଏବେ ସବୁ କାମ ସରିଲା, ଖାଲି ବାକି ରହିଲା ସବୁଠାରୁ ବଡ଼ କାମ, କୋଳିରେ ଲୁଣ ପକେଇକି ଗୋଳେଇକି ଥୋଇବି। କାଲି ସକାଳ ହେଲେ ତାକୁ ନେଇକି ଖରାରେ ଥୋଇବି। ମାମା, ତୁ ଖାଇବୁ ନା? ମୁଁ ଥୋଇବି ତାକୁ, ଗୋଟେ ହାତ ମାରିବୁ ନାହିଁ। ଗୋଟେ ନେବ 10 ଟଙ୍କା ଦବୁ, ହେଲା?
ହାତ ନହେଲେ ମୁହଁଟା ମାରିକି ଖାଇଦେବି।
ମୁହଁ ମାରିକିନା ଖାଇବ। ଏବେ ମୁଁ ମାନେ କୋବିର ସବୁ ପତ୍ର ନେଇଯାଇଛି, ଯାଉଛି ଗୁହାଳକୁ ଆମ ଗାଈକି ଦେଇକି ଆସିବି। ଅନ୍ଧାର ବି ହେଇଛି। ମାମା ଆସେ, ମାମା ଯିବ ଗାଈକି ଖୁଆଇବ ତ ମୁଁ ଭାବିଲେ କୋବି ତାକୁ ଦେଇ ଦେଇକି ଆସିବି। କୋବି ପତ୍ର, ଖୁସି ହେଇଯିବ ସେ ଟିକେ। ପୁରା ଅନ୍ଧାର। ଇଏ ଆମ ଗାଈ ନେ। ମୁଁ ତାକୁ ନା ଦେଇଥିଲି ଘାସ, ସେ ଖାଇଥିଲା। ଉପାଡ଼ିକି ଟିକେ ଟିକେ ନେ, ଖା। ଆଉ ଗୋଟେ ନେ, ନେ। ତୁ ଖା, ଆମେ ଯାଉଛୁ।